ଭୁବନେଶ୍ୱରରେ ପତାକା ଅବତରଣ ଉତ୍ସବ। ଗଣତନ୍ତ୍ର ଦିବସର 4 ଦିନ ପରେ ପତାକା ଅବତରଣ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର OSAP 7th battalion parade ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଧ୍ୱଜା ଅବତରଣ କରିଛନ୍ତି। ଧ୍ୱଜା ଅବତରଣ ପରେ ଓଡ଼ିଶା ପୋଲିସର pipe band, drummer, string band ଏବଂ ବ୍ରାସ୍ ବ୍ୟାଣ୍ଡ ପ୍ରମୁଖ ସେମାନଙ୍କର ମ୍ୟୁଜିକାଲ କାର୍ଯ୍ୟକ୍ରମ ଦେଖାଇଥିଲେ। ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତ ଧୁନ୍ରେ ପୋଲିସ ଯବାନମାନେ ସଙ୍ଗୀତ ପରିବେଷଣ କରିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶା ପୋଲିସର ବ୍ୟାଣ୍ଡ। ପାଇପ୍ ବ୍ୟାଣ୍ଡ, ବ୍ରାସ୍ ବ୍ୟାଣ୍ଡରେ ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ ପରିବେଷଣ ହୋଇଥିଲା। ମନମୋହିଥିଲା ଘୁମୁରା ନୃତ୍ୟ। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ କ୍ଷେତ୍ରରୁ ସୈନ୍ୟମାନଙ୍କୁ ଯୁଦ୍ଧରୁ ନିବୃତ୍ତ ରହିବା ଲାଗି ପୂର୍ବରୁ ଯୁଦ୍ଧାବସାନ ବାଦ୍ୟ ସହିତ ଧ୍ୱଜା ଅବତରଣ କରାଯାଉଥିଲା। ସେହି ପରମ୍ପରାକୁ ବର୍ତ୍ତମାନ ମଧ୍ୟ ବଜାୟ ରଖିବା ଲାଗି ଏହି କାର୍ଯ୍ୟକ୍ରମ କରାଯାଇଥାଏ।